ଆଉ ମୋ ବାପାକୁ ଯିଏ ଆଣିଛି ତା ନାଁ ହେଉଛି ପଣ୍ଡା ଶବର। ସିଏ କ'ଣ ପାଇଁ ମାରିଛି ଆମକୁ କିଛି ଜଣା ନାହିଁ। ମୋ ବାପା ଖାଉଥିବା ସମୟରେ ସେ ଆସି ଟାଙ୍ଗିଆ ସହିତ ମୋ ବାପାର ମୁଣ୍ଡରେ ମାରିଦେଇଛି। ସେ କ'ଣ ପାଇଁ ମାରିଲା ଆମକୁ କିଛି ଜଣା ନାହିଁ। ମୋ ବାପା ଖାଲି ଭାତ ଖାଉଥିବା ସମୟରେ ସେ ଡାଇରେକ୍ଟ ଆସି ମାରିଦେଲା।
କାହାକୁ ଜଣେଇଲ କି ତମ ବାପାଙ୍କୁ ହତ୍ୟା କଲେ?
ହଁ, ଜଣେଇଛୁ, ପୋଲିସକୁ ଜଣେଇଛୁ। ଆଉ ସେ ଏବେ ତାଙ୍କେ ଇଏ କରିବାକୁ ଆସିଛନ୍ତି।
ସାର୍, କ'ଣ ପାଇଁ ମାରିଲା କ'ଣ ପାଇଁ ନାହିଁ ଆମେ ଜାଣିନୁ, ଦେଖିନୁ। ହେଲେ ସୁତା ସୁତାରେ ଆଇକି ସେ ମାରିଲା। ଆମେ ଜାଣିଲେ ତ ନହେଲେ ନାଇଁ ଲାଗିଲା ଯେ ସେଟା ପାଇଁ ଆଇକି ମାରିଲା ବୋଲିକି ହେଲେ କହିଥାନ୍ତୁ ପୁଣି। ସେ ତ ଲାଗିନି କିଛି ନାହିଁ, ହଠାତ୍ ଆଇକି ମାରିଲା।
ଆଚ୍ଛା, ତମ ମାନେ ଆଗରୁ କଣ ଗହଳି ଥିଲା ତମ ଘରେ?
କିଛି ସାର୍, ଆଗରେ କିଛି ବଳେଇଥିଲେ କି ନାଇଁ ତ ଆମେ ଜାଣିନୁ ଶୁଣିନୁ। ହେଲେ ସେ ଆଇକି ଭାତ ଖାଇଥିବା ଲୋକ ହଠାତ୍ ଆଇକି ମାରିବ ବୋଲିକି କିଏ ଜାଣିଛି?
କିଏ ଆସିକି ମାରିଲା?
ପଣ୍ଡା ଶବର।
କେତେବେଳେ ଆସିକି ମାରିଲା?
କେତେବେଳେ ବତି ସାର୍ ଆମେ ଜାଣିନୁ। ଟାଇମ୍ ଆମେ ଜାଣିଲେ ସିନା ହେଲେ ଅମକ ଟାଇମରେ ଏତେବେଳେ ମାରିଲା ବୋଲିକି ଓଡ଼ିଶା ଗରାକା।
ତାଙ୍କ ଘର କୋଉଠି?